ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଚନ୍ଦନ ପୁଷ୍କରିଣୀ ଠାରୁ ଶ୍ରୀ ଶ୍ରୀ ଅନନ୍ତ ମହାଦେବଙ୍କର ଶୀତଳଷଷ୍ଠୀ ଏବଂ ଶିବ ବିବାହ ଓଡ଼ିଶାର ପାରମ୍ପରିକ ବାଦ୍ୟ ଆଲୋକରେ ସାଜସଜ୍ଜା, ହନୁମାନଙ୍କ ନୃତ୍ୟ ଓ ହଜାର ହଜାର ଭକ୍ତଙ୍କ ଗହଣରେ ଶୋଭାଯାତ୍ରା ସହ ଆସି ପହଞ୍ଚିଥିଲେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବଙ୍କ ପୀଠରେ। ଏହି ମହାନ ଯାତ୍ରାରେ କଣାସ ବ୍ଲକର 4 ନମ୍ବର ଜୋନର ସଭ୍ୟ ଭୀମସେନ ପାଇକରାୟ ଏବଂ ସମାଜସେବୀ ଦିବ୍ୟେଶ କୁମାର ମାନସିଂ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସାକ୍ଷୀଗୋପାଳ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବରପକ୍ଷର ଜଣେ ପିତାମାତା ଓ କନ୍ୟା ପକ୍ଷରୁ ଜଣେ ପିତାମାତା ହୋଇ ଶିବ ପାର୍ବତୀଙ୍କର ବିବାହ ଉତ୍ସବକୁ ଶ୍ରଦ୍ଧାର ସହିତ ପାଳନ କରିଥିଲେ ଏବଂ ମନ୍ଦିରର ସେବାୟତମାନେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବଙ୍କୁ ମନ୍ଦିର ଭିତରକୁ ମହାଆଡ଼ମ୍ବର ସହିତ ପାଛୋଟି ନେଇଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଜି ପବିତ୍ର ଶୀତଳଷଷ୍ଠୀ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବରେ ଏଇ ଯେଉଁ ପବିତ୍ର ଦିନଟି ଆଜି, ଆଜିର ଦିନଟି ବହୁତ ଶୁଭଙ୍କର ଏବଂ ଏ ସତ୍ୟବାଦୀ ମାଟିର ସମସ୍ତ ଜନସାଧାରଣଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଆଜିର ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ତେଣୁ ଆଜିର ଏଇ ପବିତ୍ର ଦିନରେ ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ ହେଇଥିଲା। ତେଣୁ ଆଜିର ଏଇ ଦିନଟିକୁ ସତ୍ୟବାଦୀ ମାଟିର ସମସ୍ତ ଜନସାଧାରଣ ବହୁତ ଭକ୍ତିପୂର୍ବକ ଭାବରେ ପାଳନ କରୁଛନ୍ତି। ତେଣୁ ମୋର ଆଜି ଏଇ ଅନନ୍ତେଶ୍ୱର ଦେବ ମହାଦେବଙ୍କ ନିକଟରେ କୋଟି କୋଟି ପ୍ରଣାମ। ମୁଁ ପ୍ରଭୁଙ୍କ ନିକଟରେ ମୋର ଗୁହାରି ଜଣାଉଛି, ପ୍ରଭୁ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ଆଜିର ଦିନରେ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ସମସ୍ତଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।
ଯୋଜନାରେ ମୋର ଅଭିନୟ ହେଉଛି, ମୁଁ ହେଉଛି କନ୍ୟା ପିତା, ପାର୍ବତୀଙ୍କୁ କନ୍ୟାଦାନ କରିବି। ଆଉ ଏଇ ଅନନ୍ତ ମହାଦେବ ଆମର ଏଇଠି ଉଭା ମହାଦେବ, ବହୁତ ପ୍ରତ୍ୟକ୍ଷ ମହାଦେବ। ଆମ ଛୁଆବେଳେ ଆଙ୍କ ପାଖକୁ ଆସୁଥିଲୁ। ଏଇ ଗୋଟେ ପରମ୍ପରା ଏପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା, ଆମେ ଏ ବର୍ଷ ଆରମ୍ଭ କରୁଛୁ। ଆଉ ମୋତେ କନ୍ୟା ପିତା ଭାବେ କନ୍ୟାଦାନ କରିବା ପାଇଁ ଅନ୍ୟମାନେ ସବୁ ଅନୁରୋଧ କରିଛନ୍ତି। ସେଇ ଅଭିନୟ କରିବା ପାଇଁ ମୁଁ ଆଜି ଏଠି ଅଛି। ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଆଉ ଏଇ ଭାଗ୍ୟ କାହାକୁ ମିଳେ? ଏ ସୌଭାଗ୍ୟ ମୋର ଯେ ମୁଁ ଆଜି ପାର୍ବତୀ କନ୍ୟାଦାନ କରିପାରିବି।